ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ଶରଧାବାଲିରେ ପହଞ୍ଚିଲେ ଚତୁର୍ଦ୍ଧାମୂର୍ତ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ। ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେବ ପ୍ରଭୁଙ୍କ ପ୍ରସିଦ୍ଧ ଆଡ଼ପ ମଣ୍ଡପ ବିଜେ। ଉତ୍ତର ଓଡ଼ିଶା ସମେତ ସଂଲଗ୍ନ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇଯିବ। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଳ୍ପ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଆଜି ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଥିବାବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ 2 ଦିନ ସାରା ରାଜ୍ୟରେ ବର୍ଷା କମିବା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ରେଳ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶକୁ ମିଳିଲା ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିବା ବେଳେ ଏହାର ସର୍ବନିମ୍ନ ଟିକେଟ ଦର ମାତ୍ର 5 ଟଙ୍କା ରଖାଯାଇଛି। ପରିବେଶ ଅନୁକୂଳ ଏହି ଟ୍ରେନ୍ ପ୍ରଦୂଷଣ ରୋକିବାରେ ବଡ଼ ଭୂମିକା ଗ୍ରହଣ କରିବ। ପୋଲିସ ହାତରେ ମହିଳା ବଞ୍ଜରା। ଭିଡ଼ ଭିତରେ କରୁଥିଲେ ଲୁଟ୍। ରଥଯାତ୍ରା ଭିଡ଼ ଭିତରେ ଲୁଟପାଟ କରୁଥିବା ଆଠ ଜଣ ମହିଳା ବଞ୍ଜରା ଗ୍ୟାଙ୍ଗକୁ କାବୁ କରିଛି ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ଜବତ। ମନରେଗା ପରେ ନୂଆ ବ୍ୟବସ୍ଥା ଆସୁଛି ନୂଆ ଜିଆରଜିସି କାର୍ଡ। ଗାଁ ଲୋକଙ୍କୁ ବର୍ଷକୁ ମିଳିବ 125 ଦିନ କାମର ଗ୍ୟାରେଣ୍ଟି। ରେଳ ସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ଜଳନ୍ଧରରେ ଦେଶର ବିଭିନ୍ନ ପ୍ରାନ୍ତରୁ 75ଟି ପୁନଃ ବିକଶିତ ରେଳ ଷ୍ଟେସନ ଉଦ୍ଘାଟନ କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନାରେ ବିକଶିତ ଏହି ଷ୍ଟେସନଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶାର ସାତଟି ଷ୍ଟେସନ: ବଲାଙ୍ଗୀର, ବରପାଳି, ପାରଳାଖେମୁଣ୍ଡି, ତାଳଚେର, କେସିଙ୍ଗା, ବାରିପଦା ଏବଂ ବିମଳଗଡ଼। ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ମୁକ୍ତିଲାଭ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ରଥଯାତ୍ରା ସମୟରେ ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇ ଜୁଲାଇ 28 କିମ୍ବା ତା ପରେ ମୁକ୍ତିଲାଭ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ନୂଆ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ପାଇଁ ଆଗକୁ ବଢ଼ିଲା ପ୍ରକ୍ରିୟା। 35ଟି ପୌରପାଳିକା ଏବଂ ଏନ୍ଏସିରେ ଅଧ୍ୟକ୍ଷ ପଦବୀ ସଂରକ୍ଷଣ ନେଇ ଚିଠା ପ୍ରସ୍ତାବ ଜାରି କରିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ଏ ପ୍ରସ୍ତାବ ଉପରେ ଆସନ୍ତା 15 ଦିନ ମଧ୍ୟରେ ଅଭିଯୋଗ କିମ୍ବା ପରାମର୍ଶ ଦାଖଲ କରିପାରିବେ ଜନସାଧାରଣ। ପୋଲିସ ହାତରେ ଲାଗିଲା ଡିଜିଟାଲ ପ୍ରମାଣ। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ନୂଆ ମୋଡ। ମୋବାଇଲ ଫୋନରୁ ମିଳିଥିବା ଡାଟା ଏବଂ ଏସ୍ଏଫ୍ଏସ୍ଏଲ୍ର ଡିଜିଟାଲ ରିପୋର୍ଟକୁ ନେଇ ତନାଘନା କରୁଛି ତିନିଟି ସ୍ୱତନ୍ତ୍ର ପୋଲିସ ଟିମ୍। ସେପଟେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଆଇନଜୀବୀ। ଆସୁଛି 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍। ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ମୁଦ୍ରା ବ୍ୟବସ୍ଥାରେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରୁଛି। ସୂଚନା ଅନୁଯାୟୀ, ଆରବିଆଇ ଖୁବ୍ ଶୀଘ୍ର ପଲିମର ପ୍ଲାଷ୍ଟିକ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ଆନ୍ଧ୍ରପ୍ରଦେଶରେ ପୁଣି କୋଭିଡ ସଂକ୍ରମଣର କିଛି ନୂଆ ମାମଲା ସାମ୍ନାକୁ ଆସିଛି। ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ ରାଜ୍ୟରେ 12 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ସତର୍କତା ବଢ଼ାଇଛି ଏବଂ ସଂକ୍ରମଣ ପଛରେ କେଉଁ ପ୍ରକାରର ଭୂତାଣୁ ରହିଛି ତାହା ଜାଣିବା ପାଇଁ ନମୁନା ପୁଣେସ୍ଥିତ ଜାତୀୟ ଭାଇରୋଲୋଜି ପ୍ରତିଷ୍ଠାନକୁ ପଠାଯାଇଛି। ସଂସଦର ମୌସୁମୀ ଅଧିବେଶନ, ଯାହା ଜୁଲାଇ 20 ତାରିଖରୁ ଆରମ୍ଭ ହେଉଛି, ଅନେକ ବିଲ୍ ଉପସ୍ଥାପନ ପାଇଁ ତାଲିକାଭୁକ୍ତ ହୋଇଛି, ଯେଉଁଥିରେ ଜାତୀୟ ଗୀତ ବନ୍ଦେ ମାତରମକୁ ଅପମାନ କରିବା କିମ୍ବା ଏହାର ପରିବେଶରେ ବାଧା ସୃଷ୍ଟି କରିବା କାର୍ଯ୍ୟକୁ ଦଣ୍ଡନୀୟ ଅପରାଧ କରିବା ପାଇଁ ଚେଷ୍ଟା କରୁଥିବା ବିଲ୍ ମଧ୍ୟ ଅନ୍ତର୍ଭୁକ୍ତ। 19ରୁ ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ, ବଢ଼ିବ ଭାରତର କୂଟନୈତିକ ଶକ୍ତି। ଆସନ୍ତା 19 ତାରିଖରୁ ୟୁରୋପର ତିନୋଟି ଗୁରୁତ୍ୱପୂର୍ଣ୍ଣ ଦେଶ ମାଲଡୋଭା, ନର୍ଥ ମାସେଡୋନିଆ ଏବଂ ରୋମାନିଆ ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅବସର ନେବେନି ହିଟମ୍ୟାନ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସ୍ପଷ୍ଟ କରିଛି ଯେ ଇଂଲଣ୍ଡ ବିପକ୍ଷ ଆସନ୍ତା ଲର୍ଡସ ଦିନିକିଆ ମ୍ୟାଚ୍ ରୋହିତ ଶର୍ମାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେବ ନାହିଁ। ସୋସିଆଲ ମିଡିଆର ଗୁଜବକୁ ଖଣ୍ଡନ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।